ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଷୟର ଅନୁଶୀଳନୀ 5Cର ପ୍ରଶ୍ନ ଉତ୍ତର କରିବା। ତ 1 ନମ୍ବର କହିଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳରୁ ବାହୁ ପାଇପାରିବା। ବାହୁ ପାଇଲା ପରେ ତାର ପରିସୀମା ବାହାର କରିବା। ତାହେଲେ ଲେଖିବା କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ଆମେ କହିଥାଉ କେତେ ନା 900 ବର୍ଗ ମିଟର ବା ମିଟରର ସ୍କୋୟାର ଆମେ ଲେଖିପାରିବା, ମିଟର ସ୍କୋୟାର। ତାହେଲେ that implies ଏ କେତେ ହେବ ନା 900ର ରୁଟ୍ ଓଭର ସମାନ 30 ମିଟର। ତାହେଲେ ଆମେ କ'ଣ ପାଇଗଲେ? ବାହୁ ପାଇଗଲେ। ତାହେଲେ ପରିସୀମା ପଚାରିଛି। ଅତଏବ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4। ତାହେଲେ 4 ଗୁଣନ 30 ସମାନ 120 ମିଟର। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି, ଗୋଟିଏ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ଏହା ପ୍ରସ୍ଥର 2 ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। କହିଛି ଦୈର୍ଘ୍ୟ କ'ଣ? ପ୍ରସ୍ଥର 2 ଗୁଣ। ତାହେଲେ ଦୈର୍ଘ୍ୟକୁ ଯଦି ଏକ୍ସ ନେବା, ପ୍ରସ୍ଥ ସରି ଦୈର୍ଘ୍ୟ ହେଲା ପ୍ରସ୍ଥର 2 ଗୁଣ, ଯଦି ପ୍ରସ୍ଥକୁ ଆମେ ଏକ୍ସ ନେବା ଦୈର୍ଘ୍ୟ ହେବ 2x। ତାହେଲେ ଲେଖିବା, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ ଏକ୍ସ, ତାହେଲେ ଦୈର୍ଘ୍ୟ ତାର 2 ଗୁଣ, ତାହେଲେ ଦୈର୍ଘ୍ୟ କେତେ ହେବ ନା 2x। ଆମକୁ କ'ଣ କହିଛି? କ୍ଷେତ୍ରଫଳ କହିଛି 800 ବର୍ଗ ମିଟର। ତାପରେ କହିଛି କେତେ ନା କ୍ଷେତ୍ରଫଳ, କ୍ଷେତ୍ରଫଳ କେତେ କହିଛି ନା 800 ମିଟର ସ୍କୋୟାର। ତାହେଲେ ଆମେ କ'ଣ କରିବା? କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ଏଲ୍ ଇଣ୍ଟୁ ବି, ଦୁଇଟା ହେଇକି ହେଇଛି କେତେ? 800 ହେଇଛି। ଦୈର୍ଘ୍ୟ ଏଲ୍ ଜାଗାରେ ଲେଖିବା 2x, ପ୍ରସ୍ଥ ଜାଗାରେ ଲେଖିବା ଏକ୍ସ, ଗୁଣ ନେଇକି ହେଇଛି କେତେ? 800। ତାହେଲେ ଏଇଟା ହେଇଯିବ କେତେ? 2x square ସମାନ 800। ତାହେଲେ ଏକ୍ସର ମୂଲ୍ୟ, ଏକ୍ସ ସ୍କୋୟାର ମୂଲ୍ୟ କେତେ ହେବ? 800 ବାଇ 2 ସମାନ 400। ଆଉ ଏକ୍ସ କେତେ ହେବ ନା 400ର ରୁଟ୍ ଓଭର ସମାନ 20 ମିଟର। ତାହେଲେ 20 ମିଟର ଆମେ କ'ଣ ପାଇଲେ? ପ୍ରସ୍ଥ ପାଇଗଲେ। ତାହେଲେ ଦୈର୍ଘ୍ୟ କେତେ ପାଇବେ ନା 2x। ତାହେଲେ 2x କେତେ ହେବ? 2 ଗୁଣନ 20 ସମାନ 40 ମିଟର। ଲେଖିବା ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 40 ମିଟର ଓ ପ୍ରସ୍ଥ 20 ମିଟର। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଆମକୁ କ୍ଷେତ୍ରଫଳ କହିଛି, କ୍ଷେତ୍ରଫଳରୁ ବାହୁ ପାଇପାରିବା। ବାହୁ ପାଇଲା ପରେ ପରିସୀମା ବାହାର କରିବା, ପରିସୀମା ବାହାର କରି 15 ଗୁଣନ କରିବା। ତାହେଲେ ଲେଖିବା କ'ଣ? ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ କହିଛି? 139876 metre square. ତାହେଲେ that implies A square କେତେ ହେଲା ନା 139876। ତାହେଲେ ଏ କେତେ ହେବ ନା 139876ର ରୁଟ୍ ଓଭର। ଏଇଟା ହେବ କେତେ ନା 374 ମିଟର। 374 ମିଟର ହେଲା ଏହାର ପରିସୀମା। ଏହାର ପରିସୀମା ସୂତ୍ର କ'ଣ? ବର୍ଗାକାର କ୍ଷେତ୍ରର 4 ଏ। ତ କେତେ ହେବ? 4 ଗୁଣନ 374, 4 ଚଉ 16, 4 ସତା 28, 1 29, 4 3 12 2 14, ହେଲା 1496 ମିଟର। ମୁଁ କହିଛି କ'ଣ, ଚାରିପଟେ ବାଡ଼ ଦିଆହେବ। ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ ହୁଏ କେତେ ନା 15 ଟଙ୍କା। ତାହେଲେ ଅତଏବ 1496 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ ନା 1496 ଗୁଣନ 15, 15 16 90, 15 9 135 ହେଲେ ହେବ 144, 14 15 ଚଉ 60, 14 ହେବ 74, 7 15 15 7 22, ତାହେଲେ 22,440 ଟଙ୍କା ଖର୍ଚ୍ଚ ହେବ। ତାହେଲେ କ୍ୱେଶ୍ଚିନ୍ ନମ୍ବର 4ରେ କହିଛି, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର, ତାହାର ଭିତର ସୀମାର ଚାରିଧାରକୁ ଲାଗି 1 ମିଟର ଚଉଡ଼ାର ରାସ୍ତା ନିର୍ମାଣ କରାଯାଇଛି। ତାହେଲେ ପଚାରିଛି ରାସ୍ତାର କ୍ଷେତ୍ରଫଳ କେତେ, ରାସ୍ତାଟି ତିଆରି କରିବା ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ। କ୍ୱେଶ୍ଚିନ୍ ନମ୍ବର 4 ତାହେଲେ ଆନ୍ସର କରିବା। କହିଛି ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର, ତ ଲେଖିବା ବର୍ଗାକାର ବଗିଚାର ଦୈର୍ଘ୍ୟ କେତେ 30 ମିଟର। ତାହେଲେ ଏହାର କ୍ଷେତ୍ରଫଳ ବାହାରି କରିଦେବା। ଏହାର କ୍ଷେତ୍ରଫଳ ସମାନ କେତେ ହେବ ନା 30ର ସ୍କୋୟାର ବା ଏର ସ୍କୋୟାର କେତେ ହେବ, 30ର ସ୍କୋୟାର କେତେ ହେବ 900 ବର୍ଗ ମିଟର। ତାର ଆମ ତାପରେ ଆମକୁ କ'ଣ କହିଛି ନା ଭିତର ସୀମାରେ 1 ମିଟର ରାସ୍ତା ଚଉଡ଼ା, ଯେଉଁ 1 ମିଟର ଚଉଡ଼ା ରାସ୍ତା ହେଇଛି। ତାହେଲେ ଲେଖିବା ଭିତର ସୀମାରେ ରାସ୍ତା ହେବାରୁ ନା 1 ମିଟର ଭିତର ସୀମାରେ 1 ମିଟର ଚଉଡ଼ାର ରାସ୍ତା ହେବାରୁ ନୂତନ ବର୍ଗାକାର କ୍ଷେତ୍ର ସୃଷ୍ଟି ହୋଇଛି। ତାହେଲେ ଲେଖିବା ନୂତନ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ ନା ଥିଲା 30, ଯଦି ନୂତନ ବର୍ଗାକାର କ୍ଷେତ୍ର ହେଇଛି, ଦେଖ ଏଇଠି ଏଇଟା ବର୍ଗାକାର କ୍ଷେତ୍ର, ୟା ଭିତରେ ହେବ ନୂତନ ବର୍ଗାକାର କ୍ଷେତ୍ର। ତାମାନେ ଏପଟୁ ଯଦି 1 ମିଟର ଯିବ, ଏପଟୁ ବି 1 ମିଟର ଯିବ, ଟୋଟାଲ 2 ମିଟର ଯିବ କି ନାହିଁ? ତାହେଲେ 2 ଗୁଣନ 1 କେତେ ହେବ ନା 28 ମିଟର। ତାହେଲେ ନୂତନ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଇଏ ବି ସେମିତି ଏର ସ୍କୋୟାର ମାନେ 28ର ସ୍କୋୟାର କେତେ ହେବ 784, 784 ବର୍ଗ ମିଟର ବା ମିଟର ସ୍କୋୟାର। ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦେବା ରାସ୍ତାର କ୍ଷେତ୍ରଫଳ। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ହେବ? ୟାର କ୍ଷେତ୍ରଫଳ ମାଇନସ୍ କରିଦେଲେ ପାଇଯିବା। 900 ମାଇନସ୍ 784 କେତେ ହେବ? 10ରୁ 4 ଗଲେ 6, 9ରୁ 8 ଗଲେ 1, 8ରୁ 7 ଗଲେ 1, 116 ବର୍ଗ ମିଟର। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? ରାସ୍ତା ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଲେଖିବା ରାସ୍ତା ତିଆରି ପାଇଁ 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ କେତେ ନା 2.40 ଟଙ୍କା। ତାହେଲେ ଆମର କେତେ ଟୋଟାଲ ଅଛି? 116 ବର୍ଗ ମିଟର। ତାହେଲେ 116 ଅତଏବ ଲେଖିଦେବା, ଅତଏବ 116 ବର୍ଗ ମିଟର ରାସ୍ତା ତିଆରି ପାଇଁ ଖର୍ଚ୍ଚ ହେବ କେତେ ନା 116 ଗୁଣନ 2.40।
ତାହେଲେ ଲେଖିବା କେତେ? 2400 ହେବ କେତେ ନା 144। ତାହେଲେ 4 ରଖି ନେବ 14, 24 କେ 14 24, 4 28, 10 38, 8 ରଖି ନେବ 3, 24 କେ 24, 3 27। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଏଠି ସେମିତି ଲେଖିବା। ଦଶମିକ ପରେ ଦୁଇଟା ସଂଖ୍ୟା, ସରି, ସେ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ନା, ଏଇଟା ଏଇଠି ଦେବା ଦଶମିକ। ଖର୍ଚ୍ଚ ହେବ 278 ଟଙ୍କା 40 ପଇସା। କ୍ୱେଶ୍ଚିନ୍ ନମ୍ବର 5ରେ କହିଛି 5 ମିଟର ଗୁଣନ 3 ମିଟର ମାପର ଘରର ଚଟାଣକୁ ଟାଇଲ୍ ବିଛାଇବା ପାଇଁ 60 ସେଣ୍ଟିମିଟର 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ? ତାହେଲେ ୟାର କ୍ଷେତ୍ରଫଳ ବାହାର କରିବା। ୟାର କ୍ଷେତ୍ରଫଳ ବାହାର କରିକି ହରିଦେଲେ ପାଇଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ କରିବା? ଲେଖିବା କ'ଣ? ଘର ଚଟାଣ ଦୈର୍ଘ୍ୟ, ଘରର ଚଟାଣର ଦୈର୍ଘ୍ୟ, ଘର ଚଟାଣର ଦୈର୍ଘ୍ୟ କେତେ କହିଛି ନା 5 ମିଟର ଗୁଣନ 3 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? 5 ଗୁଣନ 3 କରିଦେବା, କେତେ? 15 ମିଟର ସ୍କୋୟାର ବା 15 ବର୍ଗ ମିଟର। ତାପରେ କହିଛି ଟାଇଲ୍ ବିଛେଇବ, ଟାଇଲ୍ର ଦୈର୍ଘ୍ୟ କହିଛି। ଟାଇଲ୍ର ଟାଇଲ୍ ସ୍ପେଲିଂଟା କେମିତି? ହଁ, ଟାଇଲ୍ର ଦୈର୍ଘ୍ୟ କେତେ କହିଛି ନା 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର। ତାହେଲେ ୟାର ବି କ୍ଷେତ୍ରଫଳ ବାହାରି କରିବା, କେତେ ହେବ? 60 ଗୁଣନ 50, 6 ପଞ୍ଚା 30, ଦୁଇଟା ଶୂନ। Centimetre square. ତାହେଲେ ଏଇଠି କ'ଣ କରିବା? 15, ଯେଉଁ 15 ମିଟରଟା କେତେ ହେବ? ତିନିଟା ଶୂନ, ହଁ, ଏଇଟା ହେଇଯିବ କେତେ? 1.5 ଲକ୍ଷ ସେଣ୍ଟିମିଟର ହେଇଯିବ, ସେଣ୍ଟିମିଟର ସ୍କୋୟାର ହେଇଯିବ। ତାହେଲେ ଏଇଟା ହେଲା କେତେ? 3000 ସେଣ୍ଟିମିଟର ସ୍କୋୟାର। ତାହେଲେ ପଚାରିଲା କେତେ ଖଣ୍ଡ ଟାଇଲ୍ ଆବଶ୍ୟକ? ତାହେଲେ ଅତଏବ ଚଟାଣରେ ଟାଇଲ୍ ବିଛାଇବା ପାଇଁ ଟାଇଲ୍ ଆବଶ୍ୟକ ସମାନ କେତେ ନା 1.5 ଲକ୍ଷ ଲେଖିବା ଡିଭାଇଡେଡ଼ ବାଇ 3000। ତିନିଟା ଶୂନ ତିନିଟା ଶୂନ କଟିଗଲା, ତିନି ଗଲେ ତିନି ପଞ୍ଚା 15, ଗୋଟେ ଶୂନ, ତାହେଲେ 50ଟି ଟାଇଲ୍ ଆବଶ୍ୟକ। ଆଉ ଥରେ କହିଦେଉଛି, ଚଟାଣ ଦୈର୍ଘ୍ୟ ଦେଇଛି 5 ଗୁଣନ 3, କେତେ ହେଇଯିବ? 15 metre square. 15 metre ସ୍କୋୟାରଟା ହେବ କେତେ? 1.5 ଲକ୍ଷ ସେଣ୍ଟିମିଟର। ସେମିତି ଇଏ ହେଇଯିବ କେତେ? 60 ସେଣ୍ଟିମିଟର 50 ସେଣ୍ଟିମିଟର ଗୁଣିଲେ ହେବ 3000 ସେଣ୍ଟିମିଟର। ତାହେଲେ ଚଟାଣ ଆବଶ୍ୟକ ଯେଉଁ ଟାଇଲ୍ ଆବଶ୍ୟକ କେତେ ହେବ? ଦୁଇଟାକୁ ହରିଦେଲେ ଆମେ ପାଇଯିବା। କ୍ୱେଶ୍ଚିନ୍ ନମ୍ବର 6ରେ କହିଛି ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଗୁଣନ 24 ମିଟର, ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଇଣ୍ଟୁ 22 ମିଟର। ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର ବାହାର କରିବା, କ୍ଷେତ୍ରଫଳର ଅନ୍ତର ବାହାର କରିବା। ତାହେଲେ ଲେଖିବା କ'ଣ? ରାମ କିଣିଥିବା ଜମିର ଆକାର କେତେ କହିଛି? 20 ମିଟର ଗୁଣନ 24 ମିଟର। ତାହେଲେ କ୍ଷେତ୍ରଫଳ ବାହାର କରିଦେବା, କେତେ ହେବ? 20 ଗୁଣନ 24, 24 ଗୁଣ 48 ହେବ 480 ମିଟର ସ୍କୋୟାର। ତାର ପରିସୀମା ବି ବାହାର କରିଦେବା। ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ କେତେ ହେବ? 2 ଗୁଣନ 44 ସମାନ ହେବ 88 ମିଟର। ଏଇଟା ରାମ କଥା ସରିଗଲା। ବର୍ତ୍ତମାନ ଶ୍ୟାମ ବିଷୟରେ ଲେଖିବା। ତାହେଲେ ଲେଖିବା ଶ୍ୟାମ କିଣିଥିବା ଜମିର ଆକାର କେତେ କହିଛି ନା 22 ମିଟର ଗୁଣନ 22 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ ନା 22 ଗୁଣନ 22 ସମାନ 484 ମିଟର ସ୍କୋୟାର। ଆଉ ପରିସୀମା କେତେ ହେବ ଏଇଟା ଯେହେତୁ ବର୍ଗକ୍ଷେତ୍ର ଅଛି, 22 ଦୁଇଟାକ ଅଛି, ତାହେଲେ 22ର ସ୍କୋୟାର କେତେ? ସରି, ପରିସୀମା 22, 4 ଗୁଣନ 22 ନା, 4 ଗୁଣନ 22 କେତେ ହେବ? 88 ମିଟର। ତାହେଲେ ପ୍ରଥମ କୋଶ୍ଚିନ୍ ଆମକୁ କହିଛି କ'ଣ? ପରିସୀମାର ଅନ୍ତର। ତାହେଲେ ପରିସୀମାର ଅନ୍ତର କେତେ ହେବ? କେତେ? ଇଏ 88, ଇଏ ବି 88, ତାହେଲେ 88 ମାଇନସ୍ 88 ସମାନ 0 0। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ରେ କହିଛି କ୍ଷେତ୍ରଫଳର ଅନ୍ତର। କ୍ଷେତ୍ରଫଳର ଅନ୍ତର କେତେ ହେବ ନା 484ରୁ 480 ଫେଡ଼ିବା, ସମାନ 4 ମିଟର। କ୍ୱେଶ୍ଚିନ୍ ନମ୍ବର 7ରେ କହିଛି, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର, ପ୍ରସ୍ଥ 60 ମିଟର। ଏହାର ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାରର ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ, ଏହିପରି ତିନି ଧାରକୁ 2 ମିଟର ଚଉଡ଼ାର ରାସ୍ତା ଅଛି। ଭିତର ଗୋଟାଏ ପାଖ ଦୈର୍ଘ୍ୟର ପ୍ରସ୍ଥର ଦୁଇଟା ଧାରକୁ, ତ ରାସ୍ତାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ତାହେଲେ ପ୍ରଥମେ କ'ଣ କରିବା? ଆମେ ଚିତ୍ରଟା କରିଦେବା। ଏଇଟା ଗୋଟେ ଆୟତକ୍ଷେତ୍ର, ଦୈର୍ଘ୍ୟ କହି 125 ମିଟର, ପ୍ରସ୍ଥ କହିଛି କେତେ ନା 60 ମିଟର। ତାପରେ କ'ଣ କହିଛି? ଭିତର ପାଖରେ ଦୈର୍ଘ୍ୟର ଗୋଟେ ଧାରକୁ ରାସ୍ତା ଅଛି। ସପୋଜ ଦୈର୍ଘ୍ୟର ଏଇ ଧାରରେ ରାସ୍ତା ଅଛି ଆଉ ପ୍ରସ୍ଥର ଦୁଇ ଧାରକୁ ଲାଗି ରାସ୍ତା ଅଛି। ପ୍ରସ୍ଥର ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ରାସ୍ତାର ଓସାର କେତେ କହିଛି? 2 ମିଟର। ମାନେ ଏପଟେ ବି 2 ମିଟର, ଏପଟେ ବି 2 ମିଟର, ଏପଟେ ବି 2 ମିଟର। ତାହେଲେ ଆମେ ପଚାରିଛି କ'ଣ? ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ଗୋଟେ ନାଁ ଦେଇଦେବା କ'ଣ? ସପୋଜ ABCD ଅଛି ଏଇଟା, ୟା ନାଁ ଦେଇଦେବା EFGH, EFGH। ତାହେଲେ ଲେଖିବା ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ରହିବ ନା 125 ମିଟର, ପ୍ରସ୍ଥ 60 ମିଟର। ତାହେଲେ କ୍ଷେତ୍ରଫଳ ପାଇପାରିବା କ'ଣ? ଏଲ୍ ଇଣ୍ଟୁ ବି। ତାହେଲେ 125 ଗୁଣନ 60 କେତେ ହେବ? ଗୋଟେ ଶୂନ ଥିଲା, 6 ପଞ୍ଚା 30, 3, 6 ଦୁଗୁଣେ 12, 3 15, 1, 6 1 6, 6 1 7, ତାହେଲେ 7500 ମିଟର ସ୍କୋୟାର ହେଲା କ'ଣ? କ୍ଷେତ୍ରଫଳ। ତାପରେ ଏଇଟା EFGH ବାହାର କରିବା। ପୁନଶ୍ଚ EFGH ଆୟତ କ୍ଷେତ୍ରର ଦୈର୍ଘ୍ୟ ଯଦି ଏପଟୁ 2 ମିଟର ଗଲା, ଏପଟୁ 2 ମିଟର ଗଲା, ତାହେଲେ ଏଠି ବି 2 ମିଟର, ଏଠି ବି 2 ମିଟର ଯିବ, ଟୋଟାଲ 4 ମିଟର ଯିବ। 125ରୁ 4 ଗଲେ କେତେ ହେବ? 121। ଲେଖିବା 125 ମାଇନସ୍ 2 ଗୁଣନ 2 କେତେ ହେଲା ନା 125 ମାଇନସ୍ 4 ସମାନ 121 ମିଟର। ବୁଝିହେଲା? କାରଣ ଏପଟୁ ଯଦି 2 ମିଟର ସବୁ ଯିବ ନା, ଏଠୁ ବି 2 ଯିବ, ଏପଟୁ ବି 2 ଯିବ, ଟୋଟାଲ ଯିବ 4। 125ରୁ 4 ଗଲେ 121 ମିଟର। ସେମିତି ପ୍ରସ୍ଥ ଏଇଠୁ କେବଳ 2 ଯିବ, ଥିଲା କେତେ? 60। 60ରୁ 2 ଗଲେ କେତେ ହେବ ନା 98 ମିଟର। ତାହେଲେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେତେ ହେବ ନା ଏଲ୍ ଇଣ୍ଟୁ ବି ସମାନ 121 ଗୁଣନ 58। ଇଏ ଗୁଣିଲେ କେତେ ହେବ? ଏଟା ହେବ 7018 ମିଟର ସ୍କୋୟାର। ଆମକୁ ପଚାରିଛି କ'ଣ? ରାସ୍ତାର କ୍ଷେତ୍ରଫଳ। ତା ମାନେ ଏଇ ପାର୍ଟ ତକ ପଚାରିଛି, ଏଇ ତକ। ତାହେଲେ ଲେଖିବା ଅତଏବ ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ ହେବ ନା ଗୋଟେ କ୍ଷେତ୍ରଫଳ ଆଉ ଗୋଟେ କ୍ଷେତ୍ରଫଳ ମାଇନସ୍ କରିଦେବା। 7500 ମାଇନସ୍ 7018 କେତେ ହେବ? ଏଇଟା ହେବ 2, ଏ ଯେଉଁ 9, ଏଇଟା ହେଇଯିବ 4, 492 ମିଟର ସ୍କୋୟାର। ସରି, ଏଇଟା ତ 9 ହେଲେ 9ରୁ 1 ହେଲେ 8 ନା, 482 ହେବ, 482 ମିଟର ସ୍କୋୟାର। ତାପରେ କ୍ୱେଶ୍ଚିନ୍ ନମ୍ବର 8ରେ କହିଛି, ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହ ସମାନ୍ତର। ଆୟତାକାର ପଡ଼ିଆର ଦୈର୍ଘ୍ୟ 72, ପ୍ରସ୍ଥ ହେଲା 48। ତାହେଲେ କ୍ଷେତ୍ରଫଳ କେତେ? ଏଇଟା କରିବା ଏବେ। ତାହେଲେ ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ କ'ଣ ନା କିଛି କନସେପ୍ଟକୁ ଯିବା। ସପୋଜ ଏଇଟା ଗୋଟେ ଆୟତକ୍ଷେତ୍ର ଅଛି, ଆୟତକ୍ଷେତ୍ର ଅଛି। କହିଲେ ଆୟତକ୍ଷେତ୍ରର ମଝିରେ ଦୁଇ ପଟୁ ସମକୋଣ ହେଇକି ରାସ୍ତା ଯିବ, ଏପଟେ ଯିବ, ଏପଟେ ଯିବ, ଦୁଇଟାକର ଓସାର ବି ସମାନ ରହିବ। ଆମେ ଜାଣିଛେ ଏଇଟା ହେଲେ ଏଲ୍, ଏଇଟା ବି। ଏ ରାସ୍ତାର ଓସାର ସପୋଜ ଧରିଲେ ଡବ୍ଲୁ, ଏପଟେ ବି ଡବ୍ଲୁ, ଏପଟେ ବି ଡବ୍ଲୁ। ତାହେଲେ ଏଇଠି କ୍ଷେତ୍ରଫଳ ସୂତ୍ର ଆମେ ପଢ଼ିବା। କ'ଣ? ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ କ'ଣ ହେବ? L plus B minus W whole into W। ଏଇ ସୂତ୍ରକୁ ଯଦି ଆମେ ପକେଇବା, ଆମେ ଆରାମସେ କ'ଣ କ୍ଷେତ୍ରଫଳ ରାସ୍ତାର ବାହାର କରିପାରିବା, ଆଉ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ତାହେଲେ କ୍ୱେଶ୍ଚିନ୍ ନମ୍ବର 8ର ଆମେ ବର୍ତ୍ତମାନ ଆନ୍ସର୍ କରିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ କହିଛି? ଆୟତକ୍ଷେତ୍ରର ଦୈର୍ଘ୍ୟ, ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ କହିଛି ନା 72 ମିଟର। ପ୍ରସ୍ଥ କେତେ କହିଛି? 48 ମିଟର। ତାପରେ କହିଛି ଭିତର ପାର୍ଶ୍ୱ ରାସ୍ତାର, ନା ଭିତର ପାର୍ଶ୍ୱ ତ ମଧ୍ୟଭାଗ ରାସ୍ତାର ଓସାର, ମଧ୍ୟଭାଗର ରାସ୍ତାର ଓସାର କେତେ ନା 2 ମିଟର। ତାହେଲେ ପଚାରିଛି କ'ଣ? ରାସ୍ତାର କ୍ଷେତ୍ରଫଳ। ଅତଏବ ରାସ୍ତାର କ୍ଷେତ୍ରଫଳ ସମାନ ସୂତ୍ର କ'ଣ? L plus B minus W whole into W। ତାହେଲେ ଏଲ୍ ହେଲା 72 ମାଇନସ୍, ସରି, ପ୍ଲସ୍ 48 ମାଇନସ୍ 2 ଇଣ୍ଟୁ 2। ତାହେଲେ 8 2 ହେଲା 10, 7 4 11, 1 12, ମାଇନସ୍ 2 ଇଣ୍ଟୁ 2 ହେଲା କେତେ? 118। 118 ଦୁଗୁଣ ହେବ କେତେ? 8 ଦୁଗୁଣେ 16, 2 କେ 2 3, 2 କେ 2, 236 ମିଟର।